ବାର୍ଷିକ କ୍ରୀଡ଼ା ହେଲା ଛାତ୍ରୀଙ୍କ ପାଇଁ କାଳ। ଖେଳ ସମୟରେ ଭାଙ୍ଗିଗଲା ଗୋଡ଼। କେମିତି ଦେବେ ମାଟ୍ରିକ ପରୀକ୍ଷା? ସ୍କୁଲରେ ଖେଳକୁଦ ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଖେଳକୁଦ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ବେଳେବେଳେ ଖେଳ ମଧ୍ୟ କାଳ ପାଲଟି ଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। କଅଁଳ ବୟସରେ ପାଠପଢ଼ାରେ ଡୋରି ବନ୍ଧା ହେବା ସହ ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି ଛାତ୍ରୀ ଜଣକ। ଏଭଳି ଏକ ଦୁଃଖ ରିପୋର୍ଟ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ପଞ୍ଚାୟତର କୁଣ୍ଡେଇହତା ଗାଁରେ ରହନ୍ତି ଦୀନା ବିଶ୍ୱାଳଙ୍କ ପରିବାର। ଘରେ ସ୍ତ୍ରୀ ସବିତା, ଦୁଇ ପୁଅ ଓ ଝିଅ ପପିନାକୁ ନେଇ ହସ ଖୁସିରେ ସଂସାର ଚାଲି ଆସୁଥିଲା। ହଠାତ୍ ପରିବାର ଉପରକୁ ଦୁଃଖର କଳା ବାଦଲ ମାଡ଼ି ଆସିଲା। ସିରିଗିଡ଼ା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା ପପିନା ବାର୍ଷିକ କ୍ରୀଡ଼ା ଉତ୍ସବରେ ଭାଗ ନେଇ ଲଙ୍ଗଜମ୍ପ ଖେଳୁଥିବା ବେଳେ କୌଣସି କାରଣରୁ ବା ଗୋଡ଼ଟି ଜଙ୍ଘଠାରୁ ଭାଙ୍ଗି ଯାଇଥିଲା। ସ୍କୁଲ ଶିକ୍ଷକମାନଙ୍କ ସହାୟତାରେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭାଙ୍ଗିଥିବା ଜଙ୍ଘକୁ ଅପରେସନ୍ କରାଯାଇ ଷ୍ଟିଲ୍ ରଡ୍ ଦିଆଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଧାର ଉଧାର କରି ପପିନାର ଚିକିତ୍ସା ପାଇଁ 60,000 ଟଙ୍କା ଖର୍ଚ୍ଚ କରିଛନ୍ତି ପରିବାର ଲୋକେ। ତେବେ ଭଲ ହେବା ପାଇଁ ନିୟମିତ ଔଷଧ ଖାଇବାର ଆବଶ୍ୟକତା ଥିବାବେଳେ ଦେଖାଦେଇଛି ଅର୍ଥର ଅଭାବ। ଘର ଚଳାଇବା ପାଇଁ ଦୁଇ ପୁଅ ଦାଦନ ଖଟିବା ପାଇଁ ଜଣେ ତାମିଲନାଡ଼ୁ ଯାଇଥିବା ବେଳେ ଆଉ ଜଣେ ଭୁବନେଶ୍ୱରରେ ଏକ ହୋଟେଲରେ ବାସନ ମାଜି ଘରକୁ କିଛି ଟଙ୍କା ସାହାଯ୍ୟ କରୁଛନ୍ତି। ବାପା ଜଣେ ଦିନ ମଜୁରିଆ ଭାବେ ପର ଘରେ କାମ କରନ୍ତି। ଏତିକିରେ ପରିବାର ଚଳିବା ପାଇଁ କଷ୍ଟକର ହୋଇପଡ଼ୁଥିବା ବେଳେ ଝିଅର ଔଷଧ ଖର୍ଚ୍ଚ ତୁଲାଇବା ସମ୍ଭବପର ହୋଇପାରୁନାହିଁ। ସବୁ ପିଲାଙ୍କ ପରି ପପିନାଙ୍କ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ସ୍କୁଲ ଯାଇପାରୁନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ସେପଟେ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଆଶା ବାଡ଼ି ଧରି ଚାଲୁଥିବା ପପିନା ପରୀକ୍ଷା କେମିତି ଦେବେ ସେ ନେଇ ଚିନ୍ତାରେ ପରିବାର ଲୋକେ। ଘରଠାରୁ 20 କିଲୋମିଟର ଦୂର ଖୁଣ୍ଟାପଡ଼ା ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟରେ ପପିନାଙ୍କ ପରୀକ୍ଷା ସେଣ୍ଟର ପଡ଼ିଥିବା ବେଳେ ଯିବା ଆସିବାରେ ବିଶେଷ ଅସୁବିଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ପପିନାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ମାଟ୍ରିକ ପରୀକ୍ଷା ଦେବା ପାଇଁ ସୁବ୍ୟବସ୍ଥା କରାଗଲେ ପପିନା ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଦେଇପାରନ୍ତା ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ତେଲକୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଇଏ ଆମର ଦାୟିତ୍ୱ ନୁହେଁ କହି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିବା ବେଳେ ତେଲକୋଇ ତହସିଲଦାର ଜିଲ୍ଲା ପ୍ରଶାସନ ସହ କଥା ହୋଇ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।